ତ ଆମେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ କ'ଣ ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ, ପ୍ରଥମ ବୈଶିଷ୍ଟ୍ୟ ହେଲା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା। ପରାଧୀନ ଭାରତରେ ଶିକ୍ଷିତ ଲୋକଙ୍କ ସଂଖ୍ୟା ବହୁତ କମ୍ ଥିଲା। ଲୋକମାନେ ଶିକ୍ଷିତ ନଥିଲେ। ସେ ସମୟରେ ଲୋକମାନେ ଶିକ୍ଷାକୁ ସେତିକି ଗୁରୁତ୍ୱ ମଧ୍ୟ ଦେଉନଥିଲେ। ବିଦ୍ୟାଳୟକୁ ପଠାଇବା ମାନେ ଅପଚୟର ନମୁନା ବୋଲିକିରି ସେମାନେ କହୁଥିଲେ। ତତ୍କାଳୀନ ସମୟରେ ଲୋକମାନଙ୍କର ମନୋବୃତ୍ତି ଏହା ଥିଲା ଯେ ସେମାନେ ଯଦି ବିଲବାଡ଼ିରେ କାମ କରିବେ କିମ୍ବା ନିଜର ଯଦି ବଡ଼ ସନ୍ତାନ କୌଣସି ହୋଟେଲରେ କିମ୍ବା କୌଣସି ଅଫିସରେ କାର୍ଯ୍ୟ କରିବ, ଦି ପଇସା ରୋଜଗାର ହେବ, ପରିବାରର ଚଳଣି ବାଗେଇ ଯିବ। ଯଦି ଦୁଇଟି ଛୁଆ ଅଛନ୍ତି, ପ୍ରଥମ ଛୁଆ ଯଦି ପ୍ରଥମ ଶିଶୁ ବା ବଡ଼ ଛୁଆ ଯଦି ଛୋଟ ଶିଶୁର ଯତ୍ନ ନେଲେ, ଉଭୟ ସ୍ୱାମୀ ସ୍ତ୍ରୀ ବିଲରେ କାମ କରି ଦୁଇ ପଇସା ରୋଜଗାର କରିପାରିବେ। ଏହା ଥିଲା ଲୋକମାନଙ୍କର ଚିନ୍ତା। ଶିକ୍ଷାକୁ ସେତିକି ଗୁରୁତ୍ୱ ଦେଉନଥିଲେ। ଶିକ୍ଷାର ଗୁରୁତ୍ୱକୁ ସେମାନେ ଜାଣିନଥିଲେ। ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରିପାରୁନଥିଲେ। ତ ସେଥିପାଇଁ ଶିକ୍ଷା ପ୍ରତି ଲୋକଙ୍କର ଅନୁକୂଳ ମନୋଭାବ ମଧ୍ୟ ନଥିଲା। ଅନେକ ଲୋକ ଶିଶୁମାନଙ୍କୁ ବିଦ୍ୟାଳୟକୁ ପଠାଇବା ପରିବର୍ତ୍ତେ ସେମାନେ ଅନ୍ୟତ୍ର କାମ କରିବା ପାଇଁ ପଠାଉଥିଲେ। ବିଦ୍ୟା ଅଧ୍ୟୟନର ଉପକାରିତା ସମ୍ବନ୍ଧରେ ସେମାନେ ଅବଗତ ନଥିଲେ। ଏପରିକି ଦେଶ ଯଦି ସ୍ୱାଧୀନ ହୁଏ, ତଥାପି ଦେଶର କିଛି ଲାଭ ହୋଇପାରିବ ନାହିଁ ବୋଲି ଗାନ୍ଧିଜୀ ଅନୁଭବ କରିଥିଲେ ଏବଂ ସେଥିପାଇଁ ସେ ପରାଧୀନ ଭାରତରୁ ହିଁ ବା ପରାଧୀନ ଭାରତର ସମୟଠାରୁ ହିଁ ସେ ମୌଳିକ ଶିକ୍ଷା ବ୍ୟବସ୍ଥାର ଅୟମାରମ୍ଭ କରିଥିଲେ। ତ ସାଧାରଣତଃ ଯଦିଓ ଭାରତ ସ୍ୱାଧୀନତା ଲାଭ କରେ, ଲାଭ କଲା ପରେ ଯଦି ଲୋକମାନେ ଶିକ୍ଷିତ ନ ହେବେ, ତାହେଲେ ସେମାନେ ନିଜ ଦେଶକୁ ଆଗେଇ ନେଇପାରିବେ ନାହିଁ ବୋଲି ଗାନ୍ଧିଜୀ ବୁଝିପାରିଥିଲେ, ଜାଣିପାରିଥିଲେ ଏବଂ ମୌଳିକ ଶିକ୍ଷା ବ୍ୟବସ୍ଥାର ଆରମ୍ଭ କରିଥିଲେ। ଏବଂ ସେ ସମୟରୁ ହିଁ ସେ ଅବୈତନିକ ଶିକ୍ଷା, ଅର୍ଥାତ୍ ଫ୍ରି ଏଜୁକେସନ, ମାଗଣାରେ ଶିକ୍ଷା ଦେବାକୁ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। 1947 ମସିହାରେ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ହେଲା ପରେ ଆମେ ଜାଣିଛୁ, 1950 ମସିହାରେ ପୁନର୍ବାର ସମ୍ବିଧାନ ପ୍ରଣୟନ କରାଗଲା, ଯାହା ଆମ ଦେଶକୁ କିଭଳି ଶାସନ କରାଯାଇପାରିବ ସେ ସମ୍ପର୍କରେ ଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଇ ସମ୍ବିଧାନ ପ୍ରଣୟନ ହେଲା, ସମ୍ବିଧାନ ପ୍ରଣୟନ ହେଲା ପରେ ପରେ ହିଁ ତତ୍କାଳୀନ ଗାନ୍ଧିଜୀଙ୍କ ଚିନ୍ତାଧାରାକୁ ପ୍ରତିଫଳିତ କରାଯାଇଥିଲା ଆମ ସମ୍ବିଧାନର 45 ନମ୍ବର ଅନୁଚ୍ଛେଦ। କିଭଳି ଭାବରେ ସମସ୍ତ 6ରୁ 14 ବର୍ଷର ବାଳକ ବାଳିକାମାନଙ୍କୁ ମାଗଣା ଏବଂ ମାନେ ଫ୍ରି ଆଣ୍ଡ କମ୍ପଲସରି, ବାଧ୍ୟତାମୂଳକ, ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯାଇପାରିବ, ସେ ସମ୍ପର୍କରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ତ ଏ କଥାକୁ ଉପଲବ୍ଧି କରାଯାଇଥିଲା ଯେ ଯଦି ଶିଶୁମାନେ ଶିକ୍ଷିତ ନ ହେବେ, ଦେଶ ଯଦି ଶିକ୍ଷିତ ନ ହୁଏ, ତେବେ ଦେଶର ସ୍ୱାଧୀନତାର କୌଣସି ପ୍ରକାର ଅର୍ଥ ନାହିଁ। ତ ସେଥିପାଇଁ କିନ୍ତୁ ଆଶ୍ଚର୍ଯ୍ୟର କଥା, ଦେଶ ସ୍ୱାଧୀନତା ହେବାର ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରି ନାହିଁ। ଆମେ ଯୋଉଟା ପରାଧୀନ ଭାରତରୁ ଯେଉଁ ବିଶିଷ୍ଟ ଯୋଜନା ଆରମ୍ଭ ହୋଇଥିଲା ଭାରତ ସ୍ୱାଧୀନତା ଲାଭ କରିବାର, ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା ତାହା ହୋଇପାରି ନାହିଁ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଶିଶୁମାନଙ୍କ ଅଧିକାର ଅଧିନିୟମ ପ୍ରଣୟନ କରାଗଲା 2009 ମସିହାରେ। ଆମ ସମ୍ବିଧାନର 21 କ ଧାରାରେ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଶିଶୁମାନଙ୍କ ଅଧିକାର ଅଧିନିୟମ ଭଳି ପ୍ରଣୟନ କଲା, ଯାହା ଓଡ଼ିଶାରେ 2010 ମସିହାଠାରୁ କାର୍ଯ୍ୟ କରୁଛି। ତାପରେ ଦେଖିବା ଧନ୍ଦା କୈନ୍ଦ୍ରିକ ଶିକ୍ଷା। ମହାତ୍ମା ଗାନ୍ଧୀ ଇଂରାଜୀମାନଙ୍କ ତତ୍କାଳୀନ ଶିକ୍ଷା ପଦ୍ଧତିକୁ ଘୃଣା କରୁଥିଲେ। ସେ କହିଥିଲେ, ଯଦିଓ ଇଂରାଜୀମାନଙ୍କ ଶିକ୍ଷା ପଦ୍ଧତି ସମୟ ସାପେକ୍ଷ ଅଟେ, ଅର୍ଥାତ୍ ସେମାନେ ଯଦିଓ ଇଂରାଜୀଙ୍କ ଶିକ୍ଷା ପଦ୍ଧତି ଶିକ୍ଷାର୍ଥୀର ବିଦ୍ୟା ଅଧ୍ୟୟନ କ୍ଷେତ୍ରକୁ ବୃଦ୍ଧି କରିପାରୁଥିଲା, ତଥାପି ତା ସର୍ବାଙ୍ଗୀନ ବିକାଶରେ ଅନ୍ତରାୟ ସୃଷ୍ଟି କରୁଥିଲା ବୋଲି ଗାନ୍ଧିଜୀ ମତ ପ୍ରଦାନ କରୁଥିଲେ। ତ ସେଥିପାଇଁ ଇଂରେଜ ଶାସନର ସମୟରେ ଇଂରେଜୀ ଶିକ୍ଷା ବ୍ୟବସ୍ଥା ସମୟ ଉପଯୋଗୀ ଥିବା ସତ୍ତ୍ୱେ ମଧ୍ୟ ଗାନ୍ଧିଜୀ ସେହି ଶିକ୍ଷା ବ୍ୟବସ୍ଥାକୁ ଘୃଣା କରୁଥିଲେ, ସେ ନାପସନ୍ଦ କରୁଥିଲେ। ସେ କହୁଥିଲେ, ଇଂରାଜୀ ଶିକ୍ଷା ବ୍ୟବସ୍ଥା ଭାରତୀୟ ଜୀବନଯାପନ ପ୍ରଣାଳୀକୁ ବିପର୍ଯ୍ୟସ୍ତ କରିବ। ସେ କଥା ଗାନ୍ଧିଜୀ ଅନେକ ଦିନରୁ ଅନୁଭବ କରିଥିଲେ। ସେ ଜାଣିପାରିଥିଲେ ଯେ ଦେଶ ସ୍ୱାଧୀନ ହେବା ପରେ ଏକ ନୂତନ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ପଡ଼ିବ, କାରଣ ଦେଶ ସ୍ୱାଧୀନତା ଲାଭ କଲା ପରେ ଯଦି ଲୋକମାନେ ବେଳହୁଁ ଯଦି ଶିକ୍ଷିତ ନ ହୋଇ ନିଜକୁ ସ୍ୱାବଲମ୍ବନଶୀଳ କରି ନ ପାରିବେ, ତାହେଲେ ବେକାରୀ ସମସ୍ୟା ହୁ ହୁ ହୋଇ ବଢି ଚାଲିବ। ତ ଶିକ୍ଷିତ ପିଲାମାନେ ବଞ୍ଚିବା ପାଇଁ ଶିକ୍ଷା ସହିତ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଗାନ୍ଧିଜୀ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଧନ୍ଦାକେନ୍ଦ୍ରିକ ଶିକ୍ଷାର ବ୍ୟବସ୍ଥା ଆରମ୍ଭ କରିଥିଲେ, ଯେଉଁ ଶିକ୍ଷା ବ୍ୟବସ୍ଥାରେ ଆମେ ଆଗରୁ ଆଲୋଚନା କରିସାରିଛେ, ଯେପରିକି ବେତ କାମ, କାଠ କାମ, ଲୁହା କାମ, ଧାତୁ କାମ, ବଗିଚା ଚାଷ, ମତ୍ସ୍ୟ ଚାଷ, ଗୋପାଳନ ଇତ୍ୟାଦି ଅନେକ ଗୁଡ଼ିଏ ବିଷୟମାନ ଅନ୍ତର୍ଭୁକ୍ତ ଥିଲା। ଶିକ୍ଷିତ ପିଲାମାନେ ବଞ୍ଚିବା ପାଇଁ, ରୋଜଗାରକ୍ଷମ ହେବା ପାଇଁ ସେ ଏହି ସବୁ କର୍ମଭିତ୍ତିକ ତଥା ଧନ୍ଦାକେନ୍ଦ୍ରିକ ଶିକ୍ଷା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ମୌଳିକ ଶିକ୍ଷା ବ୍ୟବସ୍ଥା ଜରିଆରେ ପ୍ରତ୍ୟେକ ଶିଶୁକୁ କାର୍ଯ୍ୟକ୍ଷମ କରାଇ ଭବିଷ୍ୟତ ଜୀବନରେ ବିଭିନ୍ନ ବୃତ୍ତି ଗ୍ରହଣ କରିବା ପାଇଁ ସମର୍ଥ କରାଇ ଶିକ୍ଷାର୍ଥୀମାନଙ୍କୁ ବା ଶିଶୁମାନଙ୍କୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା। ଏହାକୁ ବିଚାରକୁ ନେଇ ସ୍ୱାଧୀନ ଭାରତର କୋଠାରୀ ଶିକ୍ଷା ଆୟୋଗ 1964-66 ମସିହାରେ କର୍ମାନୁଭୂତି ଶିକ୍ଷାକୁ ସେ ଗୁରୁତ୍ୱ ପ୍ରଦାନ କରିଥିଲେ। କର୍ମାନୁଭୂତି ଶିକ୍ଷାକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିବା ପାଇଁ ସେ ସୁପାରିଶ କରିଥିଲେ। ସେହିପରି ଜାତୀୟ ଶିକ୍ଷାନୀତି 1986 ମସିହାର ସୁପାରିଶ କ୍ରମେ ଧନ୍ଦାମୂଳକ ଉଚ୍ଚ ମାଧ୍ୟମିକ ଶିକ୍ଷା ନାମକ ଗୋଟିଏ ସ୍କିମ୍ ମାଧ୍ୟମିକ ସ୍ତରରେ ବହୁ ଦିନରୁ ବା ଅନେକ ଦିନରୁ କାର୍ଯ୍ୟକାରୀ ହୋଇ ଆସୁଛି। ଏବେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଯୋଜନା ମାଧ୍ୟମରେ ଧନ୍ଦାମୂଳକ ଶିକ୍ଷାକୁ ପ୍ରତ୍ୟେକ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀରେ ମଧ୍ୟ ଶିକ୍ଷାଦାନ କରାଯାଉଛି। ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାର ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନକୁ ସେ ହସ୍ତାନ୍ତର କରିଛନ୍ତି ଦାୟିତ୍ୱ। ଏହା ଥିଲା ଧନ୍ଦାକେନ୍ଦ୍ରିକ ଶିକ୍ଷା। ତାପରେ ଦେଖିବା ମାତୃଭାଷାରେ ଶିକ୍ଷାଦାନ। ଗାନ୍ଧିଜୀ ତ ଇଂରାଜୀ ଭାଷାକୁ ନାପସନ୍ଦ କରୁଥିଲେ। ତତ୍କାଳୀନ ସମୟରେ ଇଂରାଜୀ ଶିକ୍ଷା ବ୍ୟବସ୍ଥା ଭାରତୀୟ ଭାଷାର ଅପପ୍ରଚାର କରୁଥିଲା। ଭାରତୀୟ ଭାଷାକୁ ତଳିତଳାନ୍ତ କରିବାର ଉଦ୍ୟମ ସେ ରଖିଥିଲା, ଉଦ୍ୟମ ଜାରି ରଖିଥିଲା ଏବଂ ଇଂରାଜୀ ଭାଷାକୁ ଗାନ୍ଧିଜୀ ଗୁରୁତ୍ୱ ନ ଦେଇ ଆଞ୍ଚଳିକ ଭାଷା ତଥା ମାତୃଭାଷାକୁ ଗୁରୁତ୍ୱ ଦେଉଥିଲେ। ଶିକ୍ଷାଦାନ ସମୟରେ ଶିକ୍ଷକ ମାତୃଭାଷାର ପ୍ରୟୋଗରେ ବା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବାର ଆବଶ୍ୟକତା ଅଛି ବୋଲି ସେ ମତ ପ୍ରଦାନ କରୁଥିଲେ। କାହିଁକି ନା ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କରିବା ଦ୍ୱାରା ଏହା ଅନେକ କିଛି ଲାଭ ଅଛି। କାରଣ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ଶିକ୍ଷାର୍ଥୀ ପାଇଁ ଏହା ବୋଧଗମ୍ୟ ହେବ, ବୁଝିବା ପାଇଁ ସହଜସାଧ୍ୟ ହେବ ଏବଂ ଶିକ୍ଷାର୍ଥୀ ପାଇଁ ଅତ୍ୟନ୍ତ ସୁବିଧାଜନକ ହେବ। ମାତୃଭାଷା ମାଧ୍ୟମରେ ଶିକ୍ଷାର୍ଥୀ ନିଜର ଭାବନାକୁ ଅତି ସହଜରେ, ନିର୍ଦ୍ୱନ୍ଦ୍ୱରେ ଶିକ୍ଷକଙ୍କ ଆଗେ ପ୍ରକାଶିତ କରିପାରିବ। ତାକୁ କୌଣସି ପ୍ରକାର କ୍ଲିଷ୍ଟତା ଅନୁଭବ ହେବ ନାହିଁ। ଇଂରାଜୀ ଭାଷାର ପ୍ରଚାର ମାଧ୍ୟମରେ, ଇଂରାଜୀ ଭାଷାର ପ୍ରବର୍ତ୍ତନ ଯୋଗୁଁ ଶିକ୍ଷାର୍ଥୀମାନେ ପ୍ରକୃତରେ ଶିକ୍ଷା ପାଇପାରୁନଥିଲେ, କାହିଁକି ନା ତାହା ତାଙ୍କ ପାଇଁ ନୂତନ ଶିକ୍ଷା ଥିଲା, ନୂତନ ଭାଷା ଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ଶିକ୍ଷଣ ପ୍ରକ୍ରିୟାରେ ମାତୃଭାଷାର ପ୍ରୟୋଗକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ମାତୃଭାଷାର ମାଧ୍ୟମରେ ଶିକ୍ଷା ପ୍ରଦାନ କଲେ ଶିକ୍ଷାର୍ଥୀ ପାଇଁ ତ ବୁଝିବା, ପଢିବା, ଲେଖିବା ପାଇଁ ତ ସହଜସାଧ୍ୟ ହେବ, ତତ୍ ସଙ୍ଗେ ସଙ୍ଗେ ମାତୃଭୂମି ପ୍ରତି ମଧ୍ୟ ମମତା ଜନ୍ମିବ ବୋଲି ମହାତ୍ମା ଗାନ୍ଧୀ ମତ ପ୍ରଦାନ କରିଥିଲେ। ଶିକ୍ଷାର୍ଥୀମାନଙ୍କ ପକ୍ଷେ ଏହା ବୋଧଗମ୍ୟ ହେବା ସଙ୍ଗେ ସଙ୍ଗେ ଭାବ ବିନିମୟ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭାବ ବିନିମୟ ମଧ୍ୟ ସହଜସାଧ୍ୟ ହୋଇପାରିବ ବୋଲି ଗାନ୍ଧିଜୀ ମତ ପ୍ରଦାନ କରିଛନ୍ତି। ଏବଂ ଯେଉଁମାନଙ୍କର ମାତୃଭାଷାର ଲିପି ନଥିଲା, ଆଞ୍ଚଳିକ ଭାଷାରେ ପଢୁଥିଲେ, ସେମାନଙ୍କ ମଧ୍ୟରୁ କେତେକ ଭାଷାର ଲିପି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଯାହା ରହିଛି। ତାପରେ ଶିଶୁ କେନ୍ଦ୍ରିକ ଶିକ୍ଷା। ଅନ୍ୟ ଶିକ୍ଷାବିତ୍ ମାନଙ୍କ ଭଳି ମହାତ୍ମା ଗାନ୍ଧୀ ମଧ୍ୟ ଶିକ୍ଷାକୁ ଶିଶୁକେନ୍ଦ୍ରିକ କରିବା ଉପରେ ଜୋର ଦେଉଥିଲେ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିଶୁ ଶିକ୍ଷାଦାନର କେନ୍ଦ୍ରବିନ୍ଦୁରେ ରହି ଅନେକ ଅଭିଜ୍ଞତା ଅର୍ଜନ କରିଥାଏ। କୌଣସି ଏକ ବିଷୟବସ୍ତୁକୁ କେବଳ ଶୁଣିବା ଦ୍ୱାରା ଶିକ୍ଷାର୍ଥୀ ଯେତିକି ମନେ ରଖିପାରେ ନାହିଁ, ଯେତିକି ତା ପାଇଁ ହୃଦୟଙ୍ଗମ ହୋଇପାରେ ନାହିଁ, ଯଦି ସେ ନିଜେ ସେଇ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରେ, ଯଦି ନିଜେ ସେଇ ଶିକ୍ଷଣ ପ୍ରକ୍ରିୟାରେ ନିଜକୁ ସାମିଲ କରିପାରେ, ତାହେଲେ ତା ପାଇଁ ବିଶେଷ ଭାବରେ ସହାୟକ ହୋଇପାରେ ବୋଲି ଗାନ୍ଧିଜୀ କହୁଥିଲେ। ଶିକ୍ଷାର୍ଥୀମାନେ ପରୀକ୍ଷାମୂଳକ ଭାବରେ ବିଦ୍ୟା ଅଧ୍ୟୟନରେ ବ୍ୟସ୍ତ ଥାଆନ୍ତି। ଦରକାର ପଡ଼ିଲେ କୌଣସି ଶିକ୍ଷାର୍ଥୀ କୌଣସି ଶିକ୍ଷକର ସହାୟତା ନେଇଥାନ୍ତି, ଯଦି କୌଣସି ସମସ୍ୟାର ସମ୍ମୁଖୀନ ହେଲେ। ତ ଯେହେତୁ ମୌଳିକ ଶିକ୍ଷା ବ୍ୟବସ୍ଥାରେ ପାଠ୍ୟକ୍ରମ କ୍ରିୟା ପ୍ରଧାନ ଥିଲା, ତେଣୁ ଶିକ୍ଷାର୍ଥୀ ହିଁ ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ଭୂମିକା ବା ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ ଭୂମିକାରେ ଅବତୀର୍ଣ୍ଣ ହେଉଥିଲା ବା କେନ୍ଦ୍ରବିନ୍ଦୁରେ ରହୁଥିଲା। ସାଧାରଣତଃ ଶିକ୍ଷାର୍ଥୀକୁ ଜ୍ଞାନ ପ୍ରସ୍ତୁତ କରିବାକୁ ହୁଏ। ଶିକ୍ଷକଙ୍କୁ ଏଠାରେ ଲମ୍ବା ଭାଷଣ ଦେବାକୁ ପଡେ ନାହିଁ। ଶିକ୍ଷାର୍ଥୀକୁ ପାଠ୍ୟ ବିଷୟବସ୍ତୁକୁ କଣ୍ଠସ୍ଥ କରିବାକୁ ପଡେ ନାହିଁ। ମନେ ରଖିବା ଅପେକ୍ଷା ଏଠାରେ ବୁଝିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ଶିକ୍ଷାର୍ଥୀ ଯେଉଁ ପରିମାଣରେ ବିଭିନ୍ନ କୌଶଳ ଉପରେ ନିଜର ଦକ୍ଷତା ହାସଲ କରିଥାଏ, ସେ ସେହି ପରିମାଣରେ କୃତକାର୍ଯ୍ୟ ହୋଇଥାଏ ବୋଲି ଗାନ୍ଧିଜୀ ମତ ପ୍ରଦାନ କରୁଥିଲେ। ତେଣୁ ଗାନ୍ଧିଜୀଙ୍କର ମତରେ ଘୋଷି ମୁଖସ୍ଥ କରିବା ଅପେକ୍ଷା ନିଜେ ନିଜେ ସେଇ ଶିକ୍ଷଣ ପ୍ରକ୍ରିୟାରେ ନିୟୋଜିତ ହେବା ଆବଶ୍ୟକତା ଅଛି ବୋଲି ସେ ମତ ପ୍ରଦାନ କରିଛନ୍ତି। ତାପରେ ଗାନ୍ଧିଜୀ ଶିକ୍ଷା ବ୍ୟବସ୍ଥା, ମୌଳିକ ଶିକ୍ଷା ବ୍ୟବସ୍ଥାର ଅନ୍ତିମ ତଥା ଶେଷ ବୈଶିଷ୍ଟ୍ୟ ହେଉଛି ନୈତିକ ମୂଲ୍ୟବୋଧର ବିକାଶ। ମୌଳିକ ଶିକ୍ଷା ବ୍ୟବସ୍ଥା ଏକ ଆବାସିକ ବିଦ୍ୟାଳୟ ଥିଲା ବୋଲି ଆମେ ଆଗରୁ ହିଁ ଆଲୋଚନା କରିସାରିଛେ। ଏଠାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ସାମୂହିକ ଭାବରେ ଜୀବନଯାପନ କରି ନିର୍ଦ୍ଦିଷ୍ଟ ନୀତି ନିୟମର ଅନୁଗାମୀ ହେଉଥିଲେ। ଏହା ବ୍ୟତୀତ ଶିକ୍ଷକଙ୍କର ଆଦର୍ଶ ଜୀବନଯାପନ ପ୍ରଣାଳୀ, ଶିକ୍ଷକଙ୍କର ବ୍ୟବହାର, ଚରିତ୍ର, ଗୁଣ, ପ୍ରବୃତ୍ତି, ପ୍ରକୃତି ଇତ୍ୟାଦି ଶିକ୍ଷାର୍ଥୀମାନଙ୍କୁ ପ୍ରଭାବିତ କରିଥାଏ। ଆବାସିକ ବିଦ୍ୟାଳୟରେ ସରଳ ଜୀବନଯାପନ, ଉଚ୍ଚ ଚିନ୍ତାଧାରା, ଏଇଭଳି ଅନେକ ଗୁଡ଼ିଏ ଆଧ୍ୟାତ୍ମିକ ନୈତିକତା ମୂଲ୍ୟବୋଧ ସହିତ ନୀତି ଆଦର୍ଶର ପରିସରଭୁକ୍ତ ଥିଲା ମୌଳିକ ଶିକ୍ଷା ପ୍ରତିଷ୍ଠାନ। ସେଥିପାଇଁ ଏଠାରେ ଶିକ୍ଷାର୍ଥୀମାନଙ୍କର ଉଚ୍ଚ ସାମାଜିକ ଏବଂ ନୈତିକ ମୂଲ୍ୟବୋଧର ବିକାଶ ସାଧନ ହୋଇପାରିଥାଏ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷାର୍ଥୀକୁ ସମାଜରେ ଏକ ଉତ୍ତମ ନାଗରିକ ତଥା ସୁନାଗରିକ ଭାବେ ଗଢ଼ି ତୋଳିବା ପାଇଁ ସହାୟକ ହୋଇପାରୁଥିଲା। ବାସ୍ତବିକ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ମୌଳିକ ଶିକ୍ଷା ବ୍ୟବସ୍ଥାର ଯେଉଁ ସବୁ ବୈଶିଷ୍ଟ୍ୟମାନ ଥିଲା, ପ୍ରକୃତରେ ତତ୍କାଳୀନ ସମାଜ ତଥା ସାମ୍ପ୍ରତିକ ସମୟରେ ମଧ୍ୟ ଏହାର ଗୁରୁତ୍ୱ, ଏହାର ବିଶେଷତ୍ୱ ରହିଅଛି। ଏହା ଥିଲା ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ। ଆମେ ପରବର୍ତ୍ତୀ କ୍ଲାସରେ ମୌଳିକ ଶିକ୍ଷାର ସ୍ଥିତି କଣ, ବର୍ତ୍ତମାନ ସମୟରେ ମୌଳିକ ଶିକ୍ଷାର ସ୍ଥିତି ତଥା ମୌଳିକ ଶିକ୍ଷାର ସୁଗୁଣ ଏବଂ ଦୁର୍ଗୁଣ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।